3 ଦିନ ଧରି ଚାଲିଥିବା ସମ୍ବଲପୁର ଲୋକ ମହୋତ୍ସବ ଆଜି ସରିଛେ। ଭିନ୍ନ ଭିନ୍ନ ଜାଗାନୁ ସମ୍ବଲପୁର ଲୋକ ମହୋତ୍ସବ କେ କଳାକାର ମାନେ ଆସିଥିଲେ। ଆମର ସାଙ୍ଗେ ପଞ୍ଜାବର ଅଛନ୍, ବାମରାର ଅଛନ୍ ଆର୍ ଆସାମର କଳାକାର ମାନେ ଅଛନ୍। ଆମେ ପହଲା ପଞ୍ଜାବର କଳାକାର ମାନଙ୍କୁ ପଚରାମା, ଆପଣ ମାନେ ଏଠାନକେ ଆସିକରି ଆପଣଙ୍କୁ କେନ୍ତା ଲାଗଲା?
हमें फर्स्ट टाइम आया हूँ मैं संबलपुर में। संबलपुर लोक महोत्सव में बहुत ही अच्छा लग रहा है। यहाँ की फैसिलिटीज़, अकोमोडेशन वगैरह, खाना पीना बहुत ही अच्छा है। हम यहाँ पे भांगड़ा परफॉर्म करने आए। हम गुरदासपुर पंजाब से आए।
ओके।
जी।
और पहले और कभी आए थे आप संबलपुर?
नहीं सर, फर्स्ट टाइम आए हैं एंड बहुत अच्छा लगा यहाँ पे आके।
अच्छा, यहाँ पे आके आप संबलपुर का जो कल्चर है, संबलपुरी डांस है, संबलपुरी खाना, ये सब तो खाए होंगे, जो कलाकार के लोगों के साथ मिले होंगे, तो कैसा लगा आपको?
बहुत ही अच्छा लगा सर, और नए नए लोगों से मिलके बहुत अच्छा लगता है। ऐसे कल्चर एक्सचेंज करने में तो अच्छा लगता है।
ଆମର ସାଙ୍ଗେ ଅଛନ୍ ଆମର ସମ୍ବଲପୁର ବା ପଶ୍ଚିମ ଓଡ଼ିଶାର କଳାକାର, ଜଣେ କୁଚିଣ୍ଡା ବାମରା ଅଞ୍ଚଳର କଳାକାର ମାନେ ଅଛନ୍। ଆମେ ତାଙ୍କୁ ପଚରାମା। ଏଠାନକେ ଆସିକରି ପହଲା କୁହ, କେନ୍ତା ଲାଗୁଛେ?
ହଁ, ଏଠି ଆସିକିନା ବହୁତ ବହୁତ ଭଲ ଲାଗୁଛେ ଆମକେ। ଇନେ ଆଇକିନା ଆମକେ ସବୁ ଭଲ ଲାଗୁଛେ ବହୁତ। ଆଉ ଏଟା ତ ଆମର 3 ନମ୍ବର ଟାଇମ୍ ଆମେ ଏନକେ ଆସିଛୁ, ଆଉ ଏନେ ବହୁତ ଭଲ ପାଇବାର ମିଲସି ସମ୍ବଲପୁରରେ, ତ ବହୁତ ଭଲ ଲାଗୁଛେ ଆସିକିନା।
ତମେ ଯେନ୍ ପ୍ରକାର ଗେଟଅପ୍ ହେଇଛ, କାଣା ମାନେ ଦେଖାଲ ଦର୍ଶକ ମାନକେ?
ଆମେ ଏଇଟା ଆମର ତ ମେନଲି କିଷାନ ଆମର କଲଚର କେ ଆମେ ରିପ୍ରେଜେଣ୍ଟ କରଲୁ, ତ ଆମେ ନାଦୁ ଡ୍ୟାନ୍ସ ବୋଲି ଆମର ଅଛେ ଗୁଟେ, ତ ସେଟା ଆମେ ଦର୍ଶକ ଆଗେ ପରିବେଷଣ କରଲୁ।
ଆଚ୍ଛା, ଟିକେ ଢୋଲ ଟିକେ ବଜାଉନ, ଆମେ ଦର୍ଶକ ମାନକେ ବି ଦେଖାମା।
ଏଇଟା ମାନ୍ଦଲ କହେସନ୍ ସାର୍, ହେଲୁ ଯେନ୍ଟା ଆମେ କିସାନ କହେସନ୍ ହେଲୁ।
ମାନ୍ଦଲ। କାଣା ଗାନା ଫାନା ଟିକେ ଗାଅ।
ଏନ୍ଦରେଗେ ହନ୍ନେ ମନ୍ଦାର, ଏନ୍ଦରେଗେ ହନ୍ନେ ମନ୍ଦାର, କାଡ଼େ କାଡ଼େ ସାଙ୍ଗ ହାଇଦର କାଦାର, ହାଇଦର କାଦାର, ନେ କନତା ଚିନ୍ତା ଡାନ୍ଦା ଓୟାଙ୍ଗୋଇ ସୋନା କରଞ୍ଜ ଡେନା ନେକେ ଲାଗନ ଗାନା ବାଜେନା ଓୟାଙ୍ଗୋଇ ସୋନା କରଞ୍ଜ ଡେନା ନେକେ ଲାଗନ ଗାନା।
ଆଚ୍ଛା, ଇ ଯେନ୍ ଗୀତଟା ଗାଇଲ, ଇଟାର ମାନେ କାଣା ଟିକେ ବୁଝେଇ ଦଉନ। କାଣା ମାନେ କେନ୍ ଟାଇମରେ ଗାଇସନ୍ ଏଟା?
ମାନେ ଗୋଟେ ପୁଅଟା ଗୋଟେ ଝିଅକେ କହୁଛେ ଯେ ସାଙ୍ଗ, ତୁମେ କାଁ ଏନ୍ତା ହଉଛ, ମାନେ କାହାକେ ଚିନ୍ତା କରି ତୁମେ କଲେ କଲେ ଶୁଖି ଯାଉଛ କେ ବୋଲି କହୁଛେ। ତାପରେ ଆହୁରି ବି ଅଛେ, ଟୋଟାଲ କହିଲା ସମୟ ଲାଗବା।
ଇହାଦେ ଆମର ସାଙ୍ଗେ ଅଛନ୍ ଆସାମର କଳାକାର ମାନେ ଅଛନ୍, ଆମେ ତାଙ୍କୁ ବି ପଚରାମା। ଆପଣ ମାନେ ଆଇଛନ୍ ସମ୍ବଲପୁର କେ, କେନ୍ତା ଲାଗୁଛି?
अच्छा लगा है यहाँ पे आके। फर्स्ट टाइम है मेरा, अच्छा लगा है।
कौन सा परफॉर्म कर रहे हो, जो आपको जो डांस में क्या मैसेज देना चाहते हैं?
वो रंगाली बिहू का डांस का परफॉर्म है हम लोग का आज।
मैडम, आप क्या कहेंगे?
और नमस्कार, मेरा नाम स्वागता शर्मा है और आसाम का जो ये बिहू डांस है, ये आसाम का प्रसिद्ध लोक नृत्य है और आसाम का जो ग्रुप है उनका नाम है संस्कृति। हमारा ग्रुप में टोटल 15 मेंबर है और हम आसाम का ही ये बिहू डांस लास्ट ईयर भी लेके आए थे और उससे पहले भी मैं संबलपुर आ चुकी हूँ। तो संबलपुर का ये जो माहौल है बहुत अच्छा है। जो कलाकार बहुत अलग अलग हम लोग को संबलपुर का और उड़ीसा का बहुत अलग अलग ट्राइब्स का जो डांस है वो भी देखने के लिए मिला है। सब मिला के एक बहुत अच्छा माहौल है यहाँ पे।
ନିଶ୍ଚିତ ରୂପେ ଯେନ୍ତା ଆପଣ ଶୁଣୁଥିଲେ, ଆମର ସାଙ୍ଗେ ଆଉ ଜଣେ ଅଛନ୍, ଯେ କଳାକାର ଅଛନ୍, ତାଙ୍କୁ ବି ପଚରାବା। ଆଜ୍ଞା, ସମ୍ବଲପୁର ଲୋକ ମହୋତ୍ସବ ଯେତେବେଳେ ଆଇସି ସେତେବେଳେ ପୁରା ସମ୍ବଲପୁରବାସୀ ବହୁତ ଖୁସି ହେସନ୍, ପୁରା ଗୋଟେ ଅଟକିକି ରହିଥିସନ୍, ଖାସ କରି ସମ୍ବଲପୁରୀ ଡ୍ୟାନ୍ସ ଦେଖିବାର ଲାଗି।
ସମ୍ବଲପୁର ଲୋକ ମହୋତ୍ସବ ଗୋଟେ ଏନ୍ତା ଗୋଟେ ମହୋତ୍ସବ ହେ ଯେନ୍ଟା କି ପୁରା ମାନେ ପୃଥିବୀରେ ଗୋଟେ ଅଲଗା। କାହିଁଥି ଲାଗି ଅଲଗା? ଇନେ କେନ୍ସି ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ନାଇଁ ବାଜେ। ଇନେ ପୁରାପୁରି ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକବାଦ୍ୟ, ଲୋକଗୀତ, ଲୋକ ନୃତ୍ୟ ପରିବେଷଣ କରାହେସି। ତ ସେଥିର୍ଲାଗି ଏଇଟା ଗୋଟେ ନିଆରା ମହୋତ୍ସବ ହେ। ଆଉ ଏଇ ମହୋତ୍ସବକେ ପୁରା ସମ୍ବଲପୁରବାସୀ ଟାକି ଦିସନ୍ ବର୍ଷ ତମାମ ଯେ କେବେ ଲୋକ ମହୋତ୍ସବ ହେବା। ଆଉ ଲୋକ ମହୋତ୍ସବରେ ବିଭିନ୍ନ ଜାଗାରୁ ଯେନ୍ ଲୋକ କଳାକାର ଆସନ୍, ତାଙ୍କର ସାଙ୍ଗେ ଆମର କଳାକାର ମାନେ ମିଶିକିରି ଯେନ୍ ଗୋଟେ ନୂଆ ରୂପ ନେସି, ସେ ରୂପ କେ ଦେଖବାର୍ ଲାଗି ସମସ୍ତେ ଡାକି ଦିସନ୍।
ସମ୍ବଲପୁରୀ ନୃତ୍ୟ ଗୋଟେ ଏନ୍ତା ଗୋଟେ ନୃତ୍ୟ, ଏନ୍ତା ବାଦ୍ୟ ହେ ଯେ ଆମେ ଗର୍ବିତ ହଉଁ ଯେ ସମ୍ବଲପୁର ମାଟିରେ ଜନ୍ମ ନେଇଛୁ। ଆମର ଲୋକ ସଂସ୍କୃତି, ଆମର ପରମ୍ପରା, ଆମର ବାଦ୍ୟ ପୁରା ଗୋଟେ ଅଲଗା ହେ, ହଟିକରି ହେ। ଏଇ ବାଦ୍ୟରେ ଏତ୍କି ମହତ୍ଵ ଅଛେ ଆଉ ଏତ୍କି ଆକର୍ଷଣ ଅଛେ ଯେ ଅଲଗା କେନ୍ସି ବି ବାଦ୍ୟ ବାଜୁ, ତାର ସାମ୍ନାରେ ସମ୍ବଲପୁରୀ ବାଦ୍ୟ ସବୁବେଳେ ଉପରେ।
ओके, निश्चित पे हमारे संग अच्छन। आप लोग कहाँ से आए हैं सर?
हम राजस्थान।
क्या क्या परफॉर्म करने आए हैं?
सर, हमारा कार्यक्रम है चक्री लोक नृत्य।
क्या होता है?
सर, ये जैसे राजा महाराजा हो परंपराओं से ब्याह, शादी, होली, कोई भी गवर्नमेंट का फेस्टिवल होता ना, उस अवसर पे किया जाता है। हाँ।
ये बताइए, संबलपुर लोक महोत्सव में आए हैं, परफॉर्म किए हैं, 3 दिन हो गया, आज आखिर दिन है और कैसा लगा आपको?
बिल्कुल सर, संबलपुर हमको नंबर 1 लगा, गुड। उनका यहाँ का रहन सहन, खाना पीना और यहाँ का पूरा जितना भी है ना, इतना नंबर 1, पूरा संबलपुर नंबर 1, बहुत नंबर 1, हमको बहुत अच्छा लगा।
फिर से आएंगे?
बिल्कुल बिल्कुल, आशीर्वाद होगा ऊपर वाले का और संबलपुर का तो फिर आएंगे हम।
ଯେମିତି ଆପଣ ଶୁଣୁଥିଲେ, ଏଇଟା ଭିନ୍ନ ଭିନ୍ନ କଲାକାର ମାନେ ଆଇଛନ୍, ଭିନ୍ନ ଭିନ୍ନ ରାଜ୍ୟ ମାନଙ୍କନୁ ଆଇଛନ୍ ଆଉ ସମ୍ବଲପୁରକେ ଆସିକି ସେମାନେ ବେଶ ଖୁସି ହେଇଛନ୍। ସମ୍ବଲପୁରର ଯେନ୍ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଛି ପ୍ରଶାସନ ଆଡ଼ୁ, କଳାକାର ମାନକେ ଯେନ୍ ପ୍ରକାର ଆତିଥ୍ୟ ତାଙ୍କୁ ପ୍ରଦାନ କରାଯାଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ, ସେମାନେ ବେଶ ଖୁସି ହେଇଛନ୍। ଆଉ ଯଦି ଆଉ ଥରେ ଦରକାର ପଡ଼େ, ଯଦି ଡାକିବେ, ତାହେଲେ ଆଉ ଥରେ ବି ଆସିବେ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।